ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସରିଲା ମାଓ ଅପରେସନ। ଟପ୍ ମାଓ ନେତ୍ରୀ ମୀନା ଓରଫ ମିଦିଗିନ୍ଦା ପ୍ରମିଳାଙ୍କ ଶବ ନେଇ ଫେରିଛନ୍ତି ଆନ୍ଧ୍ର ଯବାନ। ଅନ୍ୟପଟେ ଅପରେସନରେ ତିନି ମହିଳା ମାଓବାଦୀଙ୍କ ସମେତ ଚାରି ମାଓବାଦୀ ଗିରଫ ହୋଇଛନ୍ତି। ଏହା ସହିତ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ସହିତ ବନ୍ଧୁକ ଏବଂ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ଥିଲା ମାଓ ଅପରେସନ ସ୍ୱାଭିମାନ ଅଞ୍ଚଳରେ ଏବଂ କେଉଁ ପରିସ୍ଥିତିରେ ଏହା ଶେଷ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଯୋଉ ଆରକୁ ବିଧାୟକଙ୍କ ହତ୍ୟା ପରେ ଆନ୍ଧ୍ର ଓଡ଼ିଶା ବର୍ଡରରେ ଅପରେସନକୁ ଜୋରଦାର କରାଯାଇଥିଲା। ବିଶେଷ କରି ଭୁବନେଶ୍ୱର ଠାରେ ଆନ୍ତରାଜ୍ୟ ବୈଠକ ପରେ ନୂତନ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇ ଆଇଓବି ଠାରେ ଅପରେସନ ଆରମ୍ଭ କରିଥିଲେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ଏବଂ ଏସଓଜି ମଧ୍ୟ ଲଜିଷ୍ଟିକ ସପୋର୍ଟ ଦେଇଥିଲା ଏହି ଅପରେସନକୁ। ଯାହା ଜଣାପଡୁଛି, ଗତକାଲି ସକାଳେ ସ୍ୱାଭିମାନ ଅଞ୍ଚଳ ସ୍ଥିତ ଯୋଉ ଅଣ୍ଡ୍ରାପାଲି ପଞ୍ଚାୟତ ରହିଛି, ଅଣ୍ଡ୍ରାପାଲି ପଞ୍ଚାୟତର ରାମାଗୁଡା ଗାଁ ନିକଟରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଦୀର୍ଘ ସମୟର ଗୁଳି ବିନିମୟ ପରେ ଯେତେବେଳେ ଘଟଣାସ୍ଥଳକୁ ସର୍ଚ୍ଚ କରାଯାଇଥିଲା, ଘଟଣାସ୍ଥଳରୁ ଟପ୍ ମାଓନେତ୍ରୀ ମୀନା, ଯୋଉ ଗଜରାଲା ରବି ଓରଫ ଉଦୟ ରହିଛନ୍ତି, ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସମ୍ପାଦକ, ତାଙ୍କ ସ୍ତ୍ରୀ ମୀନା ଏହି ଘଟଣାରେ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି। ଶବ ଆସି ବର୍ତ୍ତମାନ ମାଲକାନଗିରି ହେଡକ୍ୱାର୍ଟରରେ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛି। ଇନକ୍ୱେଷ୍ଟ ପ୍ରକ୍ରିୟା, ଅନ୍ୟାନ୍ୟ ପ୍ରକ୍ରିୟା ସବୁ ମାଲକାନଗିରି ପୋଲିସ ପକ୍ଷରୁ ଜାରି ରହିଛି। ତେବେ ଘଟଣାସ୍ଥଳରୁ ଗୋଟିଏ କାର୍ବାଇନ ମ୍ୟାଗାଜିନ୍, ଗୋଟିଏ ଷ୍ଟେନଗନ ଜବତ ହୋଇଛି ଏବଂ ବିପୁଳ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିବା କଥା କୁହାଯାଉଛି। ନିହାତି ଭାବରେ କୁହାଯାଇପାରେ, ଯୋଉ ମୀନା ରହିଛନ୍ତି, ସେ ଡିସିଏମ କ୍ୟାଡର ଭାବରେ ଏଓବି ଅଞ୍ଚଳରେ ସକ୍ରିୟ ରହିଥିଲେ, ଡିଭିଜନାଲ କମିଟି ମେମ୍ବର ସେ ଥିଲେ। ନିହାତି ଭାବରେ କୁହାଯାଇପାରେ, ପୋଲିସ ପାଇଁ ଏକ ବଡ ସଫଳତା ବୋଲି କୁହାଯାଇପାରେ ସଂଗ୍ରାମ।
ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ୱାଭିମାନ ଅଞ୍ଚଳରେ କିଛି ଦିନ ତଳେ ପ୍ରଜାମେଳି ହୋଇଥିଲା, ଯେଉଁମାନେ ମାଓବାଦୀଙ୍କୁ ସମର୍ଥନ କରିଥିଲେ, ଗୁରୁପ୍ରିୟା ସେତୁକୁ ବିରୋଧ କରିଥିଲେ। ତ ମାଓବାଦୀମାନଙ୍କର ଦବଦବା, ଲୋକଙ୍କ ଉପରେ ସେମାନଙ୍କର ପ୍ରଭାବ ଏଥିରୁ ସ୍ପଷ୍ଟ ବୟାନ କରୁଥିଲା। ତ ଏ ମାଓ ଅପରେସନ ସେ ପ୍ରଭାବକୁ ଗୋଟେ ବଡ଼ ଝଟକା ଦେଇଛି ବୋଲି କୁହାଯାଇପାରିବ କି ଯବାନଙ୍କ ପକ୍ଷରୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଭୌଗୋଳିକ ସ୍ଥିତିକୁ ଦେଖି ଯୋଉ ପଟ୍ଟଚିତ୍ର ବର୍ତ୍ତମାନ ଆସିଛି, ସ୍ୱାଭିମାନ ଅଞ୍ଚଳର ଯୋଉ ଅପରେସନ ଫଟୋ ଯାହା ଆସିଛି, ତାକୁ ଦେଖି କିଛିଟା ଆପଣ ଅନୁମାନ କରିପାରୁଥିବେ ଭୌଗୋଳିକ ସ୍ଥିତି ସେଠାକାରେ କେମିତି ରହିଛି। ସେଠାରେ ମାଓବାଦୀଙ୍କ ଦବଦବା ଚାଲେ, ସେଠାରେ ପୋଲିସ କିମ୍ବା ପ୍ରଶାସନ ସେଠାରେ ପହଞ୍ଚି ପାରନ୍ତି ନାହିଁ। କାଁ ଭାଁ ଅପରେସନ ସମୟରେ ହିଁ ଯବାନ ମାନେ ସେତେବେଳେ ସେଠାରେ ପହଞ୍ଚିଥାନ୍ତି। ତେବେ ସେଇ ଅଞ୍ଚଳରେ ମାଓବାଦୀ ମାନେ ସ୍ଥାନୀୟ ବାସିନ୍ଦାଙ୍କର ଆସ୍ଥା ଭାଜନ ହେବା ସ୍ୱାଭାବିକ କଥା, ଯେହେତୁ ସରକାରୀ ବଳ ସେଠାରେ ସକ୍ରିୟ ନାହାନ୍ତି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।